ଦଳରେ ବହୁତ କାମ ଅଛି, ଦଳରେ ବହୁତ କାମ ଅଛି। ସମସ୍ତଙ୍କୁ ଦାୟିତ୍ୱ ଦିଆଯିବ, କାମ କରାଯିବ, କେହି ବାଦ ଦଳରେ ପଡ଼ିବେନି। ଆମର ତ ଆହୁରି ବହୁତ, ଆମ କାର୍ଯ୍ୟକର୍ତ୍ତାଙ୍କ ପାଇଁ ବହୁତ କାମ ଅଛି, ସେ କାମ ସବୁ ଦାୟିତ୍ୱ ଦିଆଯିବ। ଟିମ୍ କାମ କରିବ। ଆମର ତ ଇଏ ଟିମ୍ ସହିତ ଆହୁରି ବ୍ୟାପକ ଟିମ୍ କାମ କରିବେ। ଏ ତ ଇଏ ଗୋଟେ ଷ୍ଟେଟ୍ ଟିମ୍, ଆଉ ସବୁ ବ୍ୟାପକ ଟିମ୍ କାମ କରିବେ। ବହୁତ ଲୋକ ଅଛନ୍ତି, ସବୁ ଲୋକଙ୍କୁ କାମ ଦେବାକୁ ପଡ଼ିବ। ଆମର ତ ଲକ୍ଷାଧିକ ଲୋକ ଦାୟିତ୍ୱ ପାଇବେ। ହଁ, ଅମିତ ଶାହ ଆସୁଛନ୍ତି, ଆସିଲେ କାର୍ଯ୍ୟକର୍ତ୍ତାଙ୍କ ବୈଠକ ନେବେ, ଅଫିସ ବେରର ନେବେ, କୋର୍ କମିଟି ବୈଠକ ନେବେ, ବାସ୍। କଂଗ୍ରେସ ସାର୍ଟିଫିକେଟ୍, ତାଙ୍କ ସାର୍ଟିଫିକେଟ୍ ତ ବିଜେପି ଚାଲୁନି ମୋ ଜାଣିବାରେ। କଂଗ୍ରେସ ତାଙ୍କ ମତାମତ ଦେଇଛନ୍ତି, ଏଥିରେ ଆମେ କିଛି ବିଶେଷ ରିମାର୍କ କରିବାନି। ଓଡ଼ିଶା ପରିପ୍ରେକ୍ଷୀରେ କଂଗ୍ରେସ ବିଷୟରେ ବେଶୀ ଚର୍ଚ୍ଚା ମୁଁ କରିବାକୁ ଚାହୁଁନି। ସମସ୍ତେ ଏଗ୍ରେସିଭ୍ ମୁଡ଼ରେ ଅଛନ୍ତି। ଅମିତ ଶାହ ଆହୁରି ଉତ୍ସାହ ଉଦ୍ଦୀପନା ଦେବେ, ତାଙ୍କ ଅନୁଭବ ଅଭିଜ୍ଞତା। ଲଢ଼େଇ ହେବ, ଲଢ଼େଇ ହେବ, ଆମେ ଯଶସ୍ୱୀ ହେବୁ, ସରକାର କରିବୁ। ଗରମ ନରମ ସବୁ ଜଣାପଡ଼ିଯିବ। ଆଉ ତ ଆପଣମାନେ ସବୁ ଦେଖିବେ, ଫିଲ୍ଡରେ ଯାଇକି ଦେଖିବେ ସବୁ। ସେମିତି କିଛି ନାହିଁ, ହେବାର ସମ୍ଭାବନା ନାହିଁ, ସମସ୍ତଙ୍କୁ ଦାୟିତ୍ୱ ଦିଆଯିବ।